ଭୂକମ୍ପ ଝଟକାରେ ଥରିଲା ଉତ୍ତର ଭାରତ। ବିଳମ୍ବିତ ରାତିରେ ଜୋରଦାର ଝଟକା। ରାଜଧାନୀ ଦିଲ୍ଲୀରେ ତୀବ୍ରତା 6.3 ରେକର୍ଡ। ଦିଲ୍ଲୀ, ଏନ୍ସିଆର୍, ୟୁପି, ବିହାର, ଉତ୍ତରାଖଣ୍ଡରେ ବି ଝଟକା ଅନୁଭୂତ। ସେପଟେ ପଡ଼ୋଶୀ ଦେଶ ନେପାଳରେ ସିରିଜ୍ ଭୂକମ୍ପ, ଭୁଶୁଡ଼ିଲା ବିଲ୍ଡିଂ, 6 ମୃତ। ଆଜିଠୁ ଦିଲ୍ଲୀରେ ଖୋଲିପାରେ ସ୍କୁଲ। ବାୟୁ ପ୍ରଦୂଷଣ ସ୍ଥିତିରେ ସାମାନ୍ୟ ସୁଧାର। କିଛି ସ୍ଥାନରେ ପ୍ରଦୂଷଣ ମାତ୍ରା ଗମ୍ଭୀର। ଦିଲ୍ଲୀ ଏବଂ ଏନ୍ସିଆର୍ରେ 350 ତଳେ ଏକ୍ୟୁଆଇ ସ୍ତର। 2ରୁ 3 ଦିନ ପର୍ଯ୍ୟନ୍ତ ପ୍ରଦୂଷଣ ବୃଦ୍ଧି ଆଶଙ୍କା କମ୍। ଦ୍ରୁତ ଗତିରେ ପ୍ରଦୂଷଣ ବଢ଼ୁଥିବାରୁ ବନ୍ଦ ଥିଲା ସ୍କୁଲ। ଆଜି ଟି20 ବିଶ୍ୱକପ୍ର ପ୍ରଥମ ସେମିଫାଇନାଲ। ପାକିସ୍ତାନ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଟକ୍କର। ଭାରତୀୟ ସମୟ ଦିନ 1:30ରେ ସିଡନୀରେ ମ୍ୟାଚ୍। ଜିତିବା ଆଶାରେ ଉଭୟ ଟିମ୍। ଫାଇନାଲକୁ ଯିବ ବିଜୟୀ ଟିମ୍। କାଲି ହାଇ ଭୋଲ୍ଟେଜ୍ ମ୍ୟାଚ୍ ଭାରତ ଇଂଲଣ୍ଡ ମଧ୍ୟରେ ଦ୍ୱିତୀୟ ସେମି ମୁକାବିଲା। ଆଜି ଦାୟିତ୍ୱ ନେବେ ନୂଆ ସିଜେଆଇ ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼। 50ତମ ପ୍ରଧାନ ବିଚାରପତି ଭାବରେ ନେବେ ଦାୟିତ୍ୱ। 2024 ନଭେମ୍ବର 10 ଯାଏଁ ରହିବ କାର୍ଯ୍ୟକାଳ। 2 ବର୍ଷରୁ ଅଧିକ କାର୍ଯ୍ୟକାଳ ଅବଧି ମଧ୍ୟରେ କରିବେ ଅନେକ ଗୁରୁତ୍ୱପୂର୍ଣ୍ଣ ମାମଲାର ବିଚାର। ଦେଶର ଆର୍ଥିକ ସ୍ଥିତି ସୁଧାରିବାରେ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କ ଅବଦାନ ଅତୁଳନୀୟ। ତାଙ୍କ ପାଖରେ ସବୁଦିନ ଋଣୀ ରହିବ ଦେଶ। ମନମୋହନଙ୍କ ଦୂରଦୃଷ୍ଟି ଯୋଗୁଁ ଫାଇଦା ପାଇଛନ୍ତି ଗରିବ ଜନତା। ପୂର୍ବତନ ପ୍ରଧାନମନ୍ତ୍ରୀଙ୍କୁ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀଙ୍କ ପ୍ରଶଂସା। କାଲି ଆସିବେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ପ୍ରଥମ ଓଡ଼ିଶା ଗସ୍ତ। ସକାଳ 9:30ରେ ଭୁବନେଶ୍ୱରରେ ଅବତରଣ। ପୁରୀ ଯାଇ ଶ୍ରୀଜୀଉଙ୍କୁ କରିବେ ଦର୍ଶନ। ରାଜଭବନରେ ସିଭିକ୍ ରିସେପସନରେ ହେବେ ସାମିଲ। 11ରେ ବିଭିନ୍ନ କାର୍ଯ୍ୟକ୍ରମ। ସୁରକ୍ଷା କଡ଼ାକଡ଼ି। ଆଜି ଫୁଲ୍ ଡ୍ରେସ୍ ରିହର୍ସଲ। ମହାନଦୀ ଶଯ୍ୟାରେ ବାଣିଜ୍ୟ ପସରା। କଟକରେ ଐତିହାସିକ ବାଲିଯାତ୍ରା। 2 ବର୍ଷ ପରେ ମଜା ଉଠାଉଛନ୍ତି ଦର୍ଶକ। ପଡ଼ିଛି 1700 ଷ୍ଟଲ୍। ଆକର୍ଷଣ ସାଜିଛି ଦୋଳି, ମୀନା ବଜାର। ମିଳୁଛି ଭଳିକି ଭଳି ଖାଦ୍ୟ। 9 ଦିନ ଧରି ଚାଲିବ ମହାମେଳା। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ସରିଲା କାର୍ତ୍ତିକ ମାସ। ଆଜି ଛାଡ଼ଖାଇ। ବୁଧବାର ଥିବାରୁ ଜମିବ ଦିନ। ଘରେ ଘରେ ମାଛ ମାଂସର ଆସର। ସକାଳୁ ସକାଳୁ ଆମିଷ ଦୋକାନରେ ଭିଡ଼। ଚାହିଦାକୁ ଦୃଷ୍ଟିରେ ରଖି ସାମାନ୍ୟ ଅଧିକ ରହିଛି ଦର। ଚିକେନ୍ ଏବଂ ମଟନ ଦୋକାନ ଆଗରେ ଲମ୍ବା ଲାଇନ୍।